କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। ହାତୀ ଆକ୍ରମଣରେ ବଳା ଗ୍ରାମର ଯୁବକ ମୃତ। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଆଜି ଏହି 23 ଟିକିଆ ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇ ବଳା କାଜୁ ଜଙ୍ଗଲରେ 6 ଗୋଟି ଓ ଦରି ସଂରକ୍ଷିତ ଜଙ୍ଗଲରେ 17 ଗୋଟି ହାତୀ ଥିବା ସୂଚନା ମିଳିଛି। ଆଜି ହାତୀ ଆକ୍ରମଣରେ ବଳା ଗ୍ରାମର 23 ବର୍ଷୀୟ ନୀଳକଣ୍ଠ ଶଙ୍ଖିଆଳ ଗୁରୁତର ଆହତ ହୋଇଥିଲେ। ନିକଟରେ ଥିବା ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଚିକିତ୍ସାଳୟ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଗତ କିଛି ଦିନ ହେବ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଭିନ୍ନ ଭିନ୍ନ ସ୍ଥାନରେ 3ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ଦୁଇଟି ବିଦ୍ୟାଳୟର ପାଚେରୀ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀପଲ ଭାଗ ଭାଗ ହୋଇ ଦିନ ସମୟରେ ଜଙ୍ଗଲରେ ଓ ରାତି ହେଲେ ଗାଁ ମୁହାଁ ହେଉଥିବାରୁ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। ବନ ବିଭାଗର ବାରଣ ସତ୍ତ୍ୱେ ହାତୀ ନିକଟକୁ ଲୋକେ ଯାଉଥିବାରୁ ଆଜି ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପ୍ରୟାସ ଜାରି ରହିଥିବା ଦୁଧିଆଣୀ ରେଞ୍ଜର ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.